ଦେଖନ୍ତୁ, ଦଳାଚକଟା ରିପୋର୍ଟ ବର୍ତ୍ତମାନ ଆସି ପହଞ୍ଚିଛି। ଆମେ ପୂର୍ବରୁ କହିଛୁ, ଦଳାଚକଟା ଦ୍ୱାରା ତିନୋଟି ମୂଲ୍ୟବାନ ଜୀବନ ଚାଲିଯାଇଛି, 300ରୁ ଅଧିକ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। କିନ୍ତୁ ଏ ସରକାର, ଲୋକଙ୍କ ସରକାର ର ସ୍ୱାସ୍ଥ୍ୟମନ୍ତ୍ରୀ, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଦିନରେ ଲଣ୍ଠନ ଦେଖାଇବାରେ ବ୍ୟସ୍ତ। କାହିଁକି ଦେଖାଉଛନ୍ତି? କାହାକୁ ଦେଖାଉଛନ୍ତି? ମିଛ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କହୁଛନ୍ତି। ଆମେ ଯେଉଁଦିନ ଦଳାଚକଟା ହେଲା, ସେଇଦିନ ଆମେ କହିଲୁ ଦଳାଚକଟା ହେଇଛି। ତାଙ୍କର ଆଇନ ମନ୍ତ୍ରୀ ଆସିଲେ, କ'ଣ ନା କ'ଣ ଟିକେ ହେଇଛି, ଆମେ ଦେଖିବା କ'ଣ ଟିକେ ହେଇଛି, ତିନୋଟି ମୂଲ୍ୟବାନ ଜୀବନ ପଳେଇଲାଣି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜଷ୍ଟ ସଫୋକେସନ୍ ମୃତ୍ୟୁ ଘଟିଛି, ଜଷ୍ଟ ସଫୋକେସନରେ ମୃତ୍ୟୁ ଘଟିଛି, ନା ଦଳାଚକଟା ନୁହେଁ। ଦଳାଚକଟାକୁ ଖଣ୍ଡନ କଲେ। ଆମେ ସେବେଠୁ କହିଛୁ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି, ମର୍ଚିକୋଟ ଛକର ଭିଡ଼ିଓ ଆପଣଙ୍କୁ ମୁଁ ଏବେ ବି ଦେଖାଇ ଦେଇପାରିବି, ସୋସିଆଲ ମିଡ଼ିଆରେ ବୁଲୁଛି, ଆପଣ ଦେଖନ୍ତୁ। ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଅଧିକାରୀମାନେ ନାହାନ୍ତି, ସୁରକ୍ଷାକର୍ମୀ ନାହାନ୍ତି, ଲୋକଙ୍କ ଉପରେ ଲୋକ ପଡ଼ିଲେ, ଲୋକଙ୍କର ମୃତ୍ୟୁ ଘଟିଲା, 300ରୁ ଅଧିକ ଆହତ ହେଲେ, ଗୁରୁତର ହେଇଛନ୍ତି, ମେଡ଼ିକାଲରେ ଅଛନ୍ତି। ବର୍ତ୍ତମାନ ରିପୋର୍ଟ ଆସି ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିଛି। ମୃତ୍ୟୁର ସଂଖ୍ୟାର ତଥ୍ୟକୁ ବି ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଲୁଚଉଛନ୍ତି, କହୁଛନ୍ତି ଦେବାକୁ ଆମେ ବାଧ୍ୟ ନୁହେଁ। ତାମାନେ କ'ଣ ସରକାରଙ୍କୁ ତୁମେ ଦେବ ଲୁଚେଇ ଛପେଇକି? କେତେ ମରିଲେ ତୁମେ ସରକାରଙ୍କୁ ଦେବ, ଲୋକଲୋଚନକୁ ଆସିବନି? ନିହାତି ନିନ୍ଦନୀୟ କଥା। ବର୍ତ୍ତମାନ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆସିଛି କି ଯେଉଁ ମୃତ୍ୟୁ ଘଟିଛି, ଛାତିର ହାଡ଼ ଭାଙ୍ଗିକି ମୃତ୍ୟୁ ଘଟିଛି। ତାହେଲେ ପୋଷ୍ଟମର୍ଟମ ମିଛ କହିଦିଅ, ଭିଡ଼ିଓ ତ ମିଛ ଥିଲା, ଜଷ୍ଟ ସଫୋକେସନ୍। ଆଉ ଜଷ୍ଟ ସଫୋକେସନ୍ରେ ଛାତିର ହାଡ଼ ଭାଙ୍ଗି ଯାଉଛି ନାଇଁ କି? ଆମେ ପ୍ରଥମେ ପ୍ରଶ୍ନ କରୁଛୁ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ନା ଡାକ୍ତର? ଡକ୍ଟର ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ନା ଡକ୍ଟର? ଯଦି ସ୍ୱାସ୍ଥ୍ୟମନ୍ତ୍ରୀ, ଡକ୍ଟର ରିପୋର୍ଟ ଆସିବା ଯାଏଁ ରହିଥାନ୍ତେ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି, ଆମେ ବାରମ୍ବାର ସମସ୍ତେ କହୁଛନ୍ତି ଦଳା ଚକଟାରେ ମୃତ୍ୟୁ ଘଟିଛି, ଆପଣ କହୁଛନ୍ତି ଜଷ୍ଟ ସଫୋକେସନ୍। ଏତେ ମିଛୁଆ ଆଜ୍ଞା, ବିଶ୍ୱଗୁରୁଙ୍କର ଏସବୁ ଚେଲା ବିଶ୍ୱ ମିଛୁଆ। ଆଇନ ମନ୍ତ୍ରୀ କହିଲେ ଆମେ ଦେଖୁଛୁ। ବର୍ତ୍ତମାନ ରିପୋର୍ଟ ଆସିଲା ପରେ ମଧ୍ୟ ଲୋକଙ୍କର ମୁଖ୍ୟମନ୍ତ୍ରୀ କାହିଁକି ନୀରବଦ୍ରଷ୍ଟା, ମୌନ ରହି ସମ୍ମତି କାହିଁ ଜଣାଉଛନ୍ତି? ଆପଣଙ୍କ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରୁଛନ୍ତି ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣଙ୍କୁ ବେଜିତ କରୁଛନ୍ତି, ଆପଣଙ୍କୁ ଲଜ୍ଜିତ କରୁଛନ୍ତି, ଆପଣ ତଥାପି ଚୁପ୍ ବସିଛନ୍ତି, ନୀରବ ଦ୍ରଷ୍ଟା। ଆପଣ ଯଦି ଏତେ ଦୁର୍ବଳ ଏମାନଙ୍କ ଠାରୁ, ତାହେଲେ ଇସ୍ତଫା ଦେଇଦିଅନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ପଦରେ ବସିପାରିବେନି। କାହିଁକିନା ଆପଣଙ୍କ ଆଖି ଆଗରେ ନାକ ତଳେ ଏମାନେ ମିଛ କହୁଛନ୍ତି, ମୁହଁରେ ମିଛ କହୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଛି ନା ଏପର୍ଯ୍ୟନ୍ତ ତଦନ୍ତ କମିଟି ବସିଛି ନା ଯେଉଁମାନେ ମୃତକ ତାଙ୍କୁ କ୍ଷତିପୂରଣ ଦିଆଯାଇଛି। ଆମେ ନିଶ୍ଚିତ ଭାବରେ ଦାବି କରିବୁ, ତୁରନ୍ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଆପଣ ଏଇ ଦଳାଚକଟା ପାଇଁ ତଦନ୍ତ କମିଟି ବସାନ୍ତୁ, ତଦନ୍ତ କମିଶନ କମିଟି ବସାନ୍ତୁ, ତଦନ୍ତ ହଉ, କାର୍ଯ୍ୟାନୁଷ୍ଠାନ ହଉ। ଯଦି ପାରୁଛନ୍ତି ଆପଣ ସବଳ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତୁରନ୍ତ ଏ ମିଛୁଆ ସ୍ୱାସ୍ଥ୍ୟମନ୍ତ୍ରୀକୁ ଧକ୍କା ଦେଇ ମନ୍ତ୍ରିମଣ୍ଡଳ ବହିଷ୍କାର କରନ୍ତୁ, ଇସ୍ତଫା ଏମାନେ ଦେବେନି ନିଜ ଆଡ଼ୁ। ଆଉ ଆଇନ ମନ୍ତ୍ରୀ ଯିଏ ଆପଣଙ୍କ ଗାଲରେ ସବୁବେଳେ ଚାପୁଡ଼ା ମାରିଲା ଭଳିଆ କାମ କରୁଛନ୍ତି, ଆପଣ ତାଙ୍କୁ ଆଇନ ମନ୍ତ୍ରୀ କରି କୋଳରେ କେମିତି ବସେଇଛନ୍ତି? ବହିଷ୍କାର କରନ୍ତୁ ଆପଣ ଯଦି ସବଳ। ଯଦି ଆପଣ ଦୁର୍ବଳ, ତାହେଲେ ଆପଣ ନିଜେ ଇସ୍ତଫା ଦେଇଦିଅନ୍ତୁ। ଦ୍ୱିତୀୟ କଥା, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ 50 ଲକ୍ଷ, ଆଉ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଲୋକଙ୍କ ସରକାର ବହନ କରନ୍ତୁ। ଯଦି ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏତିକି କରିବେନି, ତାହେଲେ ଆପଣ ଆଉ ଆସିପାରିବେନି, ଆପଣ ସେ ଚେୟାରରେ ଆଉ ବସିବେନି, ଲୋକମାନେ ହିଁ ପ୍ରତ୍ୟାଖ୍ୟାନ କରିଦେବେ। ଏମାନେ ଭିଡ଼ ନିୟନ୍ତ୍ରଣ ପାଇଁ କହିଥିଲେ, ଯେଉଁ ଆଜି ଦଳାଚକଟା ହେଲା, ଯେଉଁ ଏ ପରିସ୍ଥିତି ହେଲା, ବହୁ ଆଡ଼ମ୍ବରେ ଲଘୁକ୍ରିୟା, ଆମେ ଅଧିକା ପୋଲିସ ଫୋର୍ସ ମଗେଇଛୁ, କ'ଣ ଜଳ ସ୍ଥଳ ବାୟୁରୁ ଆମେ ଭିଡ଼ ନିୟନ୍ତ୍ରଣ କରିବୁ। କ'ଣ ହେଲା? କ'ଣ ହେଲା? ତିନୋଟି ମୂଲ୍ୟବାନ ଜୀବନ ଚାଲିଗଲା, ଲୋକଙ୍କ ଉପରେ ଲୋକ ପଡ଼ି ଛାତି ହାଡ଼ ଭାଙ୍ଗି ଲୋକଙ୍କ ଜୀବନ ଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ମିଛୁଆ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଡକ୍ଟର ନୁହନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ। ଶୁଣନ୍ତୁ କ'ଣ ରିପୋର୍ଟ ଆସିଲା।